ଚୀନରେ କରୋନା ଭାଇରସ ଆକ୍ରାନ୍ତ ହୋଇ 81 ଜଣଙ୍କ ମୃତ୍ୟୁ ଓ ପ୍ରାୟ 2800 ଜଣ ଆକ୍ରାନ୍ତ ହେବା ପରେ ଭାରତରେ ମଧ୍ୟ ଏହି ଆଶଙ୍କା ବଢ଼ିବାରେ ଲାଗିଛି। ମୁମ୍ବାଇ, ଜୟପୁର ପରେ ବିହାର ଛପ୍ରାରେ ଜଣେ ମହିଳାଙ୍କଠାରେ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଯାଇଛି। ସେପଟେ ରାଜସ୍ଥାନର ଜୟପୁରରେ ଚୀନରୁ ଏମବିବିଏସ୍ ପଢ଼ି ଫେରିଥିବା ଜଣେ ଡାକ୍ତରଙ୍କୁ କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ମେଡିକାଲରେ ରଖାଯାଇଛି। ହାଇଦ୍ରାବାଦରେ ମଧ୍ୟ 3 ଜଣଙ୍କୁ କରୋନା ସଂକ୍ରମଣ ସନ୍ଦେହରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ସ୍ଥିତି ସଙ୍ଗୀନ ହେଉଥିବାରୁ ଚୀନ ସରକାର ବିଦେଶୀ ନାଗରିକଙ୍କୁ ସ୍ୱଦେଶ ପଠାଇବା ବ୍ୟବସ୍ଥା କରୁଛନ୍ତି। ଏପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଚୀନରେ ଥିବା କୌଣସି ଭାରତୀୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ଏପଟେ ଓଡ଼ିଶା ସରକାର ମଧ୍ୟ ପ୍ରତିଷେଧମୂଳକ ପଦକ୍ଷେପ ନେଉଛନ୍ତି। କଟକ ବଡ଼ ମେଡିକାଲ, କ୍ୟାପିଟାଲ ହସ୍ପିଟାଲ, ଝାରସୁଗୁଡ଼ା ଓ ବୁର୍ଲା ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟରେ ମଧ୍ୟ ଯାଞ୍ଚ ପାଇଁ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଆଜିଠାରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି।
କରୋନା ମୁକାବିଲା ପାଇଁ ଓଡ଼ିଶା ତୟାର। ଖୋଲିଲା ନିୟନ୍ତ୍ରଣ କକ୍ଷ, ଜାରି ହେଲା ଟୋଲ୍ ଫ୍ରି ନମ୍ବର। କେନ୍ଦ୍ର ସହ ସମନ୍ୱୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ଭୂତାଣୁ ଏବଂ ଚୀନରେ ବୃଦ୍ଧି ପାଉଥିବା ମୃତ୍ୟୁ ସଂଖ୍ୟା ଭିତରେ ଇଏ ହେଉଛି ଓଡ଼ିଶାରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜ୍ୟର ଚାରିଟି ଡାକ୍ତରଖାନା, ବୁର୍ଲା ବଡ଼ ମେଡିକାଲ, କଟକ ବଡ଼ ମେଡିକାଲ, କ୍ୟାପିଟାଲ ହସ୍ପିଟାଲ ଏବଂ ଝାରସୁଗୁଡ଼ା ଡାକ୍ତରଖାନାରେ କରୋନା ଭୂତାଣୁରେ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରହିଛି ସ୍ୱତନ୍ତ୍ର ୱାର୍ଡ।
ପଲମୋନାରୀ ମେଡିସିନ ଡିପାର୍ଟମେଣ୍ଟର ୱାର୍ଡରେ ଆମେ ରୁମ୍ ଗୁଡ଼ା, ଆଇସୋଲେଟେଡ୍ ରୁମ୍ ଗୁଡ଼ାକ ଚିହ୍ନଟ କରିକି ରଖିଛୁ। ସେଟା ରିଜର୍ଭ କରିକି ରଖାହେଇଛି। ଆଇସୋଲେଟେଡ୍ ଆଇସିୟୁ ବି ରଖାହେଇଛି ଆଉ ଗୋଟେ 4 ବେଡେଡ୍ ଭେଣ୍ଟିଲେଟର ସହିତ ଆଇସିୟୁ ମାନେ ରେଡ଼ି କରିକି ରଖାହେଇଛି।
ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ଭାଇରସର ମୁକାବିଲା ପାଇଁ ଚର୍ଚ୍ଚା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଜାରି ହୋଇଛି ଦୁଇଟି ଟୋଲ୍ ଫ୍ରି ନମ୍ବର। ଯଦି କୌଣସି ବ୍ୟକ୍ତି ଭୂତାଣୁର ଲକ୍ଷଣ ଅନୁଭବ କରନ୍ତି, ଟୋଲ୍ ଫ୍ରି ନମ୍ବର 06742390466 କିମ୍ବା 9439994857କୁ ଯୋଗାଯୋଗ କରିପାରିବେ।
ବିଲକୁଲ ଏଥିରେ ଆତଙ୍କିତ ହେବାରେ ନାହିଁ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆରୁ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି।
ରାଜ୍ୟ ସରକାର ଆଗତୁରା ସତର୍କ ରହିବାର ପ୍ରୟାସ ଜାରି ରହିଥିବା ବେଳେ ଭୁବନେଶ୍ୱର ବିମାନବନ୍ଦର ଉପରେ ରଖାଯାଇଛି କଡ଼ା ନଜର। ଚୀନ ଓ ମାଲେସିଆ ଭଳି ଦେଶରୁ ଆସୁଥିବା ଯାତ୍ରୀଙ୍କ ପରୀକ୍ଷା କରାଯାଉଥିବା ବେଳେ ଯାତ୍ରୀମାନଙ୍କଠାରୁ ଏକ ସେଲ୍ଫ ଡିକ୍ଲାରେସନ ରଖାଯାଉଛି। ସେହିପରି ଦେଶର 19ଟି ବିମାନବନ୍ଦରକୁ ସ୍କ୍ରିନିଂ ପଏଣ୍ଟ ଭାବେ ଚିହ୍ନଟ କରାଯାଇଥିବାରୁ ଏହି ତାଲିକାରେ ଭୁବନେଶ୍ୱର ବିମାନବନ୍ଦରକୁ ସାମିଲ କରିବା ପାଇଁ ଅନୁରୋଧ କରାଯାଇଛି।
ବିଶେଷ କରି ଅନ୍ତର୍ଜାତୀୟ ବିମାନରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କୁଆଲାଲମ୍ପୁର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଅନ୍ତର୍ଜାତୀୟ ଫ୍ଲାଇଟ୍ ଯେଉଁ ଗୁଡ଼ିକ ରହିଛି, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଥର୍ମାଲ ସ୍କାନରରେ ସ୍କ୍ରିନିଂ କରାଯାଉଛି। ବିଶେଷ କରି ଯେଉଁ ଯାତ୍ରୀଙ୍କର ଥଣ୍ଡା, କାଶ, ଜ୍ୱର, କଫ, ଛିଙ୍କ ଏସବୁ ସ୍ୱଭାବ ବା ଗୁଣ ଦେଖିବା ପାଇଁ ମିଳୁଛି, ସେମାନଙ୍କୁ ଥର୍ମାଲ ସ୍କାନରରେ ସ୍କ୍ରିନିଂ କରାଯାଉଛି କି ତାଙ୍କ ଶରୀରରେ କରୋନା ଭାଇରସ ଅଛି ନା ନାହିଁ। ଗତକାଲି ରାତିଠାରୁ ଏହି ପ୍ରକ୍ରିୟା ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦର ଆରମ୍ଭ ହୋଇସାରିଛି।
They deployed team of doctors with the thermal scanner. With the help of that thermal scanner, they will identify that virus. So when the passenger comes, if they find that any running nose or cough, sore throat, then they will intimate to the immigration people or airlines people. In turn, they will communicate to this team of doctors. They will check and they will put in that separate. They will put the concerned passenger into the isolation room.
ଆଉ ଏସବୁ ଭିତରେ ଲିଫଲେଟ୍ ଜରିଆରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଜାନୁଆରୀ 1 ତାରିଖରୁ ଚୀନ ଯାତ୍ରା କରିଥିବା ଯାତ୍ରୀମାନେ ଯଦି ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ପରୀକ୍ଷା କରାଇ ନେବା ପାଇଁ ସତର୍କ କରାଇ ଦେଇଛନ୍ତି ଓଡ଼ିଶା ସରକାର। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।